ତାହେଲେ ସପନା ତ ଆଗ ଖୋଲିଦେବ, ସିଏ ବିଲକୁଲ ଖୋଲିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୋକାନ ସାମ୍ନାକୁ ପଳେଇ ଆସିଲି। 1 ବାଜିଛି। ଦେଖ, ଆମର ସବୁ ଦୋକାନ ବନ୍ଦ। କାରଣ ହେଉଛି ଯେ ଆଜି ଆମର ସକାଳେ ଜଣେ ଚାଲି ଯାଇଛନ୍ତି। ହଁ, ତ ସେଥିପାଇଁ ଆମ ଏଇ ଜାଗାର ଯିଏ ମାଲିକ ସେ ଚାଲି ଯାଇଛନ୍ତି, ସେଇଥିପାଇଁ ଦୋକାନ ବନ୍ଦ କରିବେ ବୋଲି କହିଥିଲେ। 1 ବେଳେ ଖୋଲିବେ, କିନ୍ତୁ 1 ବେଳେ ଆଇଲା ବେଳକୁ ବି କେହି ଖୋଲିନାହାନ୍ତି। 1:30 ହେବାକୁ ଗଲାଣି। କ'ଣ କହୁଛ, ପଳେଇବା କହିଲେ? କେହି ତ ଖୋଲି ନାହାନ୍ତି।
କହିଲେ କେହି ଖୋଲିନାହାନ୍ତି ଲାଇନ୍ଟା।
ବାପରେ, ଚାଲ, ଦୋକାନ ଖୋଲା ହେଉଛି। କିଏ ଖୋଲନ୍ତୁ କି ନ ଖୋଲନ୍ତୁ, ଆମ ଦୋକାନ ଖୋଲା ହେବ। ତ ବର୍ତ୍ତମାନ ପାଇଁ ଦୋକାନକୁ ଯିବା। ଆମେ ଆମ ଟାଇମ୍ରେ ଆସିଛୁ। ଇଏ ଦୋକାନ ଖୋଲୁଛି କି ନ ଖୋଲୁଛି, ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ଆମ ଓନର୍ କହିଲା ଦୋକାନ ଖୋଲିବାକୁ, ତ ଦୋକାନ ଖୋଲିବା। ଚାଲ କରି ତୁମମାନଙ୍କୁ ଦେଖାଇ ଦେଉଛି ଆମ ଦୋକାନଟା। ଏଇ ଯେ ଆମ ଦୋକାନର ବ୍ୟାନର ହେଉଛି ଏଇଟା। ଏଇଟା ହେଉଛି ଓଡ଼ିଶା ଏମ୍ପୋରିୟମ୍। ଆଉ ଠିକ୍ ଏଇ ଯେ ଭାରତ ସେବାଶ୍ରମ ସଂଘ, ତା ଠିକ୍ ଅପୋଜିଟ୍ରେ ହେଉଛି ଆମ ଦୋକାନ। ତ ଚାଲ, ବହୁତ ଦିନ ପରେ ଦୋକାନ ଖୋଲା ହେଉଛି ଆଉ ମୁଁ ଏଣ୍ଟ୍ରି କରୁଛି। ବର୍ତ୍ତମାନ ପାଇଁ ଏଇ ଜିନିଷଟା ବହୁତ ଦିନ ପରେ ହେଲା, ଯେଉଁଦିନଠୁ ଖରାବେଳିଆ ଡ୍ୟୁଟି କରିଥିଲି। ଆଜି ବି ଖରାବେଳେ ଆସିଛି, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କାମ ସାରିଲି, ପଟି ଫଟି ପକେଇଲି, ଟୁଲ୍ ସବୁ ନେଇ ପକେଇଲି। ଆଉ ବର୍ତ୍ତମାନ ଦୋକାନରେ କେହି ନାହାନ୍ତି। ଆମେ ଚାରି ଜଣ, ଶିବ ଭାଇ, ମାମୁଁ, ମ୍ୟାନେଜର ଆଉ ଆମ ଭାସ୍କର ଭାଇ, ମୁଁ, ଚାରି ଜଣ। ଆଉ କେହି ଷ୍ଟାଫ୍ ଆସିନାହାନ୍ତି। ବୋଧହୁଏ ସବୁ 4ଟା ବେଳକୁ ଆସିବେ। ଆଉ ତ ବସିଲି, ଓଳା ପୋଳା ହେବ। କୁଆଡ଼େ ଗଲୁ? ମୁହଁ ଲୁଚଉଛି, ମୁହଁ ଲୁଚଉଛି, ଲଜ୍ଜା ଲାଗୁଛି ତାକୁ। 1 ବେଳେ ସମସ୍ତଙ୍କୁ ଆସିବାକୁ କୁହା ହେଇଥିଲା, ଏଇନେ ଆଉଛି।
ମୋ ସ୍ୱାମୀଙ୍କର 9ଟାରେ ଡ୍ୟୁଟି ଥିଲା, ତ ସେ 9ଟାରେ ଆସିଲେ। ମୁଁ 1 ବେଳେ ଆସିପାରିଲିନି, ସେଥିପାଇଁ ହାଫ୍ ଡ୍ୟୁଟି କରିବା ପାଇଁ ଆସିଲି।
ହଁ, 4ଟା 45ରେ ଆଉଛି ହଲି ହଲିକିରି ଡ୍ୟୁଟି କରିବ। ଆଙ୍କ ଅବସ୍ଥା ସବୁ ଏଇଭଳିଆ। ଏଇ ବୟସରେ ମାନେ ଏତେ ଦୁର୍ବଳ, ଆଉ ଆମ ଭଳିଆ ହେଲା ବେଳକୁ ଘରୁ ବାହାରିବେନି, ବିଛଣାରେ ଶୋଇକି ରହିବେ।
ଘରେ ରହିକିରି ଲୁଗାପଟା ସଫା କରିଛି, ରୋଷେଇ କରିଛି, ଘରର କାମ ଛିଡ଼େଇଛି।
କାଇଁ ଡାକିଦେଲୁନି? ଆମେ ତ ଘରେ ଥିଲୁ, ଯାଇ କରି ଆଇଥାନ୍ତୁ। ଡାକିଲୁନି? ହେଲା, ଆମେ କରି ଆଇଛୁ, ଆମେ ଆଉ କିଛି କରିନୁ।
ଏଇନେ ବି 5ଟାରେ ଆସିଥାନ୍ତି, ତ ମୋର କିଛି କାମ ଥିଲା, ତ ମୁଁ ସେଥିପାଇଁ ସେ କାମଟା ଛିଡ଼େଇବା ପାଇଁ ଟିକେ ଶୀଘ୍ର ଆସିଲି। ତ ସେଥିପାଇଁ ମୋର ଶୀଘ୍ର ଟିକେ ପଳେଇ ଆସିଲି, ନହେଲେ ମୋର 5ଟାରେ ଡ୍ୟୁଟି।
ଧନ୍ୟବାଦ, ଧନ୍ୟବାଦ। ଆସିଛି, ଆମର ଉପକାର କରିଛି ଓଡ଼ିଶା ଏମ୍ପୋରିୟମ୍।
କିଣିବା ପାଇଁ ମୋର ଟିକେ ଆସିବାର ଥିଲା।
ଓଡ଼ିଶା ଏମ୍ପୋରିୟମର ଖୁବ୍ ବଡ଼ ଉପକାର କରିଛି ସେ। ଏ ଋଣ ଆମେ କେବେ ସୁଝି ପାରିବୁନି। ଏ ଋଣ ଆମର ମାଲିକ କେବେ ସୁଝି ପାରିବେନି। କେତେ ଉପକାର କରିଛି, 15 ମିନିଟ୍ ଆଗୁଆ ଆସିକି। ଆହା ଲୋ, ମରି ଯାଉ।
ଆହୁରି ବି ଦୁଇଟା କାମ ମୋର ରହିଗଲା। ଡ୍ରେସ୍ କିଣିବାର ଥିଲା, ଡ୍ରେସ୍ କିଣି ପାରିଲିନି, ସମୟ ବାହାରିକି ପଳେଇ ଆସିଲି।
ଲଜ୍ଜା। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲି ଆସିଲି ଫେର ତମମାନଙ୍କ ସାମ୍ନାକୁ। ବାପରେ, କ'ଣ ଶବ୍ଦ ହେଲା! ଚାଲି ଆସିଲି ତମମାନଙ୍କ ସାମ୍ନାକୁ ଫେର ଆଉ ଥରେ। କାଲିଠୁ ତ ଏ ଭିଡ଼ିଓ ବିଲକୁଲ ଦୋକାନରେ କରିପାରିବି ନାହିଁ, ଦୁଃଖ ଲାଗୁଛି। ଦେଖ, ଖାଲି ଫୋନ୍ ଆଉ ଫୋନ୍। ଏଇ ଦେଖ, ଆଉ ଜଣକୁ ଦେଖ, ଫୋନ୍ରେ ଗପି ଗପି ପଛକୁ ପଳେଇଲା। ଆଉ ଜଣକୁ ଦେଖ, ଏଠି ଫୋନ୍ରେ କଥା ହେଉଛି। କାଲିଠୁ ଆଉ ଫୋନ୍ରେ କଥା ହେଇ ହେବନି, କିଛି କରିହେବନି। ମ୍ୟାନେଜର ବାବୁ ଗାଁକୁ ପଳେଇବେ ଆଉ ଆମ ଓନର୍ ରହିବେ, ଜମା କଥା କହିବାକୁ ଦେବେନି। କାଲିଠୁ 6 ଦିନ ବୋରିଂ ଲାଇଫ୍।
ପିଛା ବୁଝିଲି ଯେ ପିଛା କହିଲା 2000 ଟଙ୍କାରୁ ଷ୍ଟାର୍ଟିଂ। ଆଉ ସଡ଼ୁ ବୁଝିଲି, ସଡ଼ୁ କହିଲା ଯାଇକିରି 400 ଟଙ୍କାରୁ ଆରମ୍ଭ।
ଏମିତି ସବୁ। ଆଉ କାଲିଠୁ ଟିକେ 6 ଦିନ ଯାକ ଟିକେ ଭିଡ଼ିଓ ବୋଧେ ଏପଟ ସେପଟ ହେବ ମୁଁ ଭାବୁଛି। ଆଉ କ'ଣ କରିବି? ଟିକେ ଛୁଟି ନେବି ବୋଲି ଭାବୁଥିଲି, ତା ବି ନେଇପାରିବିନି। କ'ଣ କରିବା ମଣିଷ? କଣ୍ଟିନ୍ୟୁ ଡ୍ୟୁଟି କଲାବେଳକୁ ଗୋଡ଼ ହାତ ବିନ୍ଧା ହେବ। ମୋ ପାଇଁ ଭଲ କଣ୍ଟିନ୍ୟୁ ଡ୍ୟୁଟି କଲେ, କିନ୍ତୁ କ'ଣ କରିବି? ବର୍ତ୍ତମାନ ପାଇଁ ବାହାରିକି ଚାଲି ଆସିଲି ଦୋକାନରୁ, ଯାଉଛି ଘରକୁ। ଆଜି ତ କିଛି କିଣାକିଣି କରିବାର ନାହିଁ, ସିଧା ଘରକୁ ଯିବି। ଆଖି, ମୁହଁ, ନାକ, କାନ କି ଅବସ୍ଥା ହେଇଛି ମୋର ଦେଖ। ଚାଲ ଚାଲ। ହଁ, ହେ ପ୍ରଭୁ, ଚାଲ। ଏଇ ଜାଗାଟା ମୋତେ ଭାରି ବଢ଼ିଆ ଲାଗେ, ସେ ଦିନରେ ହଉ କି ରାତିରେ ହଉ। ସମୁଦ୍ର କୂଳରେ ରାସ୍ତା ଏତେ ଭିଡ଼, ଏତେ ଗହଳି, ଭଗବାନ! ସବୁ ବାହାରୁ ଆସିଛନ୍ତି, MP, UP ସବୁ ଲୋକମାନେ ଆସିଛନ୍ତି ହୋଲି ଖେଳିବାକୁ ଜଗନ୍ନାଥଙ୍କ ସାଙ୍ଗରେ। ସାଇଡ଼୍ଟା ଟିକେ ହାଲକା ଲାଗୁଛି, କିନ୍ତୁ ସେପଟ ସାଇଡ଼୍ ପୁରା ଗହଳି। ମୁଁ ତ ବର୍ତ୍ତମାନ ପାଇଁ ଆଜି କିଛି ନେବିନି, ସିଧା ଘରକୁ ଯିବି, କାହିଁକିନା ମୋର ସବୁ ଘରେ ରୋଷେଇ କରିକି ରଖା ଅଛି। ବାସ୍ ମାଲୋ, ପହଡ଼ ପଡ଼ିଗଲାଣି। ଆଉ ବାସ୍ ଖାଲି ଘରକୁ ଯିବି। ଆଉ ମୁଣ୍ଡ କଲର୍ କରିବାର ଇଚ୍ଛା ଅଛି ଟିକେ, କଲର୍ଟା ନେଇଯିବା, ଦେଖିବା ସୁବିଧା କରି କେଉଁଦିନ କରିବା। ଉଫ୍, ଓ ପ୍ରଭୁ, ଆସିଗଲି ଫ୍ରେଣ୍ଡସ୍ ଘରକୁ। ଭାରି ଗରମ ଲାଗୁଛି, ଭାରି ଗରମ ଲାଗୁଛି, କ'ଣ କରିବା? ଚାଲ, କଲର୍ ନେଇ ଆସିଛି, ମୁଣ୍ଡ କଲର୍ କରିବି। ସମୟ ଦେଖିକି କରିବି। ଭାବୁଛି ହୋଲି ଦିନ ହିଁ କରିବି, ଘରେ ରହିବି ତ କରିବି। ବାହାରେ ଥାଉ। ଚାଲ, ପୁରା ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଫେରି
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ 11:30 ବାଜିଲାଣି। ବର୍ତ୍ତମାନ ପାଇଁ ଏଇଆ କହିବାକୁ ଚାହୁଁଥିଲି ଯେ ଆଜି ମୁଁ ଠିକ୍ସେ କହିନି କଥାଟା, ଆମ ଦୋକାନ କାହିଁ ବନ୍ଦ ଥିଲା। ଆମ ଦୋକାନ ଏଇଥିପାଇଁ ବନ୍ଦ ଥିଲା ଯେ ଆପଣମାନେ ଯିଏ ବି ଆସିଥିବେ, ମୁଁ ଆମ ଦୋକାନ ଯେଉଁ ଆମ ଦୋକାନର ଚାରି ପାଞ୍ଚଟା ଦୋକାନ ଛାଡ଼ିକିରି, ତ କେତେଟା, ହଁ, ଦୋକାନ ଛାଡ଼ିକି, ଚାରି ପାଞ୍ଚଟା ଦୋକାନ ଛାଡ଼ିକିରି ଗୋଟେ ଅଛି ଦେଢ଼ଶୁର ଭାଇ ବୋହୂ କୂଅ। ତ ସେଇ ଦେଢ଼ଶୁର ଭାଇ ବୋହୂ କୂଅ ଯେଉଁ ମଠ, ସେଠି ପଞ୍ଜାବୀମାନଙ୍କର ମାନେ ସର୍ଦ୍ଦାରମାନଙ୍କର ଗୁରୁଦ୍ୱାର ବି ଅଛି, ଆଉ ସେଠି ଆମ ଜଗନ୍ନାଥଙ୍କର ମନ୍ଦିର ବି ଅଛି। ତ ସେଇ ଯେଉଁ ମଠ, ସେଇ ମଠର ଯିଏ ମହନ୍ତ, ସେଇ ମହନ୍ତ ଚାଲିଗଲେ କାଲି ରାତିରେ, ତ ହାର୍ଟ ଆଟାକ୍ରେ ଚାଲିଗଲେ। ତ ସେଇଥିପାଇଁ ସେ ପରଦିନଠୁ ମେଡ଼ିକାଲରେ ଭର୍ତ୍ତି ଥିଲେ, ତାପରେ କାଲି ତାଙ୍କର ମୃତ୍ୟୁ ହେଇଯାଇଛି। ତ ଯାହା ହଉ, କାଲି ରାତିରେ ସେ ଚାଲିଗଲେ। ତ ଆଜି ସକାଳୁ ମ୍ୟାନେଜର ଫୋନ୍ କରିକି କହିଲେ ଯେ ସେ ତ ନାହାନ୍ତି, ତ ସେଇଥିପାଇଁ ଆମକୁ ଦୋକାନ ବନ୍ଦ ରଖିବାକୁ ପଡ଼ିବ ହାଫ୍ ବେଳା। ସେଇ ସକାଶେ ଆମ ମାର୍କେଟ ବନ୍ଦ ଥିଲା ହାଫ୍ ବେଳା। ମାର୍କେଟ ମାନେ ଆମର କେତେଟା ଦୋକାନ, ତାଙ୍କର ଯେଉଁ ମଠର ଯେଉଁ ଜାଗା, ସେ ତା ଭିତରେ ଯେତକ ଦୋକାନ ସେଇତକ ବନ୍ଦ ଥିଲା। ତ ଯାହା ହଉ, ସେ ଦୋକାନ ବନ୍ଦ ଥିଲା, ତ ସେଇଥିପାଇଁ ଆମେ ମାନେ ଆମର ସକାଳ ପିଲା ଯିଏ ସେ ଯାଇନଥିଲେ, ଆଉ ବେଳେ ବେଳେ ପିଲା ତ ସେ ଦୁଇ ଜଣ ଲେଡ଼ିଜ୍ ଖାଲି ଆସିଲା। ସକାଳେ ତ ଦେଖିଲା ଆମେ ଏଇ କେଇ ଜଣ ମାତ୍ର। କାଲିଠୁ ଆହୁରି ପରିସ୍ଥିତି ଖରାପ ହେବ, କାହିଁକିନା କାଲିଠୁ ମ୍ୟାନେଜର ରହିବେନି ଦୋକାନରେ, ଯାଉ ଯାଉ ଓନର୍ ରହିବେ, ଦୁଇ ଭାଇ ଯାକ ବସା ଉଠା କରିବେ ଏଇଆ। ହଁ ହଉ, ସେତେବେଳେ ଗୋଟେ ପ୍ରକାର ଭିଡ଼ିଓ ହେଉଥିଲା, ଏଇନେ ଗୋଟେ ପ୍ରକାର ଭିଡ଼ିଓ ହେବ ଏଇଆ। ଆଉ ତ ଚାଲ, ସେତେବେଳେ ବି ମୋ ପାଖ ଛାଡ଼ି ନାହାନ୍ତି ଆପଣମାନେ, ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଏବେ ବି ମୋତେ ଛାଡ଼ିବେନି, ମୋ ଭଲ ପାଇବା ଦେବେ, ମୋତେ ଭଲ ପାଇବା ଦେବେ, ମୁଁ ଏଇଟା ହିଁ ଆଶା କରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବାରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।